ତିନି ୩ଟା ହତ୍ୟା ଘଟଣାରେ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ ତାଲିକାରେ ଥିବା ଯୁବକର ଶୋଚନୀୟ ମୃତ୍ୟୁ ଘଟିଛି। ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଏବଂ ବିକାଶ ଜେନା ହତ୍ୟାକାଣ୍ଡ ମାମଲାରେ ଛନ୍ଦି ହୋଇ ପଡ଼ିଥିବା ପ୍ରଫୁଲ୍ଲ ବିଶ୍ୱାଳ ଓରଫ କାବୁଆ ଟାଙ୍ଗୀ ଥାନା ବଇଁଚୁଆ ନୂଆ ଟୋଲଗେଟ୍ ପାଖରେ ସଡ଼କ ଦୁର୍ଘଟଣାରେ ପୋଲିସ ଯେଉଁ ଶବ ଜବତ କରିଥିଲା, ସେହି ମୃତକ ଜଣକ ପ୍ରଫୁଲ୍ଲ ବିଶ୍ୱାଳ ବୋଲି ଜଣାପଡ଼ିଛି। ବିଜେପି ପ୍ରଭାରୀ କୁଳମଣି ବରାଳ ଏବଂ ତାଙ୍କ ସମ୍ପର୍କୀୟ ଦିବ୍ୟସିଂହ ବରାଳଙ୍କୁ ଗତ ଜାନୁଆରୀ 2 ତାରିଖରେ ହତ୍ୟା କରାଯାଇଥିଲା। ଏହାର 2 ବର୍ଷ ତଳେ ସେହି ମୃତାଙ୍ଗ ପଞ୍ଚାୟତରେ ବିକାଶ ଜେନାଙ୍କୁ ଅନୁରୂପ ଢଙ୍ଗରେ ହତ୍ୟା କରାଯାଇଥିଲା। ଏହି ତିନୋଟି ଘଟଣାରେ ପ୍ରଫୁଲ୍ଲ ଅଭିଯୁକ୍ତ ଥିଲେ। ପୂର୍ବରୁ ବିକାଶ ଜେନା ହତ୍ୟାକାଣ୍ଡରେ ପ୍ରଫୁଲ୍ଲଙ୍କ ବାପା ନିରଞ୍ଜନ ବିଶ୍ୱାଳ ଗିରଫ ହୋଇ ଜେଲରେ ଅଛନ୍ତି। ପ୍ରଫୁଲ୍ଲଙ୍କ ଭାଇ ପ୍ରମୋଦ ଡବଲ ମର୍ଡର ମାମଲାରେ ଆତ୍ମସମର୍ପଣ କରିସାରିଛନ୍ତି। ଏହା ଭିତରେ ସେହି ଡବଲ ମର୍ଡର ମାମଲାରେ 9 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ସରପଞ୍ଚଙ୍କ ସ୍ୱାମୀ ପ୍ରଫୁଲ୍ଲ ପାଖରେ ପୋଲିସ ପହଞ୍ଚି ପାରୁନଥିଲା। ବିଜେପି ଏହି ଘଟଣାକୁ ନେଇ ଆନ୍ଦୋଳନ ଜୋର କରିଥିଲା। ଶେଷରେ ମୋଷ୍ଟ ୱାଣ୍ଟେଡ ପ୍ରଫୁଲ୍ଲ ବିଶ୍ୱାଳର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିବା ପରେ ପ୍ରଫୁଲ୍ଲ କେଉଁଠି ଥିଲା ଓ କୁଆଡ଼େ ଯାଇଥିଲା, ପୋଲିସ ଛାନଭିନ ଆରମ୍ଭ କରିଛି। ତେବେ ମାହାଙ୍ଗା ଡବଲ ମର୍ଡର ଘଟଣାର ଅନ୍ୟ ଅଭିଯୁକ୍ତ କେବେ ଧରାପଡୁଛନ୍ତି, ସେକଥା ଦେଖିବାକୁ ବାକି ରହିଲା। କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।